ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅଲରେଡି ଏକ ଡିପ୍ରେସନ ବା ଅବପାତ ରୂପ ନେଇସାରିଛି। ଆଗକୁ ଏହା ଆହୁରି ଅଧିକ ଘନୀଭୂତ ହେବ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଏ ଲଘୁଚାପଟି ପାଖାପାଖି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ, ତା ମାନେ ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଯାଇପାରେ। ତ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗୋପାଳପୁର ପାଖରୁ ନେଇକି ଦୀଘା ପର୍ଯ୍ୟନ୍ତ ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ସମୁଦ୍ର ବର୍ତ୍ତମାନ ବହୁତ ମାତ୍ରାରେ ଅଶାନ୍ତ ରହିଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ ପାଖାପାଖି 106 ମିଲିମିଟର ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ଅଛି। ପବନର ବେଗ ମଧ୍ୟ ଆଗକୁ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ, କାରଣ ଆଉ କିଛି ସମୟ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଆଉ ମାତ୍ର ଗୋପାଳପୁର ଠାରୁ 10 କିଲୋମିଟର ଦୂରରେ ଏହି ଅବପାତଟି କେନ୍ଦ୍ରୀଭୂତ ହୋଇଛି, ଯାହାକି ଧୀରେ ଧୀରେ ତାହା ଉପକୂଳ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ କି ସବୁ ଯାକ ବନ୍ଦରଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କେତେ ଭୀଷଣ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଏବଂ କେଉଁ କେଉଁ ଏରିଆମାନଙ୍କରେ ସମୁଦ୍ର ଜୁଆର ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ଆଉ ସବୁଠୁ ବଡ଼ କଥା କି ଆଗକୁ ଏ ଅବପାତଟି ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ କି ନାହିଁ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡି ସ୍ପଷ୍ଟ ଦୃଶ୍ୟ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ନେଇସାରିଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯାଇଛି। ଆଉ ତା ସହିତ ପବନର ବେଗ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ବୃଦ୍ଧି ପାଇଛି। ଆଉ ତା ଛଡ଼ା ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ଶତାଧିକ ମିଲିମିଟର ବର୍ଷା ରେକର୍ଡ କରାଯାଉଛି, ତ ଏହାର ପ୍ରଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଗଞ୍ଜାମ, ଗଜପତି ଜିଲ୍ଲାର ଏ କିଛି ଏରିଆ ମାନଙ୍କରେ ପ୍ରବଳ ବର୍ଷା ପବନରେ କିଛି ଗଛ ମଧ୍ୟ ଉପୁଡୁଛି, ଆଉ ତା ସହିତ କିଛି ଘର ମଧ୍ୟ ଭାଙ୍ଗିଛି। ଆଉ ତା ସହିତ ବିଭିନ୍ନ ତଳିଆ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ, ଯେଉଁଥିପାଇଁ କି ପ୍ରଶାସନକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଉ ଏଇ ଯୋଉ ଭୀଷଣ ବର୍ଷାରେ ଆଗକୁ ପୁଣି କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇପାରେ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ପ୍ରଭାବ ସବୁଠାରୁ ଅଧିକ ରହିବ। ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଆଉ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର ସହିତ ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସେ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଆଉ ତା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପବନ ଜାରି ରହିଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଆଗକୁ ଏ ଲଘୁଚାପଟି ଅଧିକ ଘନୀଭୂତ ହେଉଛି କି ନାହିଁ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।